କରି ଦେଖନ୍ତୁ ଏହି ନଳକୂଅର ପାଣିକୁ। ଜଳ ନୁହେଁ ତ ଜହର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ପେଦାଗୁଡ଼ା ଗ୍ରାମବାସୀ ବର୍ଷ ବର୍ଷ ଧରି ପିଉଛନ୍ତି ଏହି ଜହର। ଅଭିଯୋଗ ହେଉଛି, ଏହି ପାଣି ପିଇବା ଦ୍ୱାରା ଲୋକେ କିଡନୀ ରୋଗରେ ସଂକ୍ରମିତ ହେଉଛନ୍ତି। 2 ବର୍ଷ ଭିତରେ କିଡନୀ ରୋଗରେ 10 ଜଣଙ୍କର ଜୀବନ ଗଲାଣି। ଏବେ ବି 7 ଜଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନଥିବାରୁ ଲୋକେ ବାଧ୍ୟ ହୋଇ ଏହି ଦୂଷିତ ପାଣି ପିଉଥିବା ଅଭିଯୋଗ କରିଛନ୍ତି।
ଲାଛା ବେଟି ତାଙ୍କର 2 ବର୍ଷ ହେଲା ସେ କିଡ଼ନୀ ରୋଗରେ ବହୁତ ଆକ୍ରାନ୍ତ ହେଇ ପଡ଼ିଥିଲା। ତାକୁ ବହୁତ ଜାଗାରେ ନେଇକି ଟ୍ରିଟମେଣ୍ଟ କରେଇଲି, ହେଲେ ବି ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଏ ଗାଁରେ ପାଣି ପ୍ରୋବ୍ଲେମ୍, ପାଣି ଯେଉଁ ପାଣି ବାହାରୁଛି ସେ ତାହିଁରେ ଆଇରନ୍ ଟାଇପ୍ରୁ ବାହାରୁଛି। ସେଇ ପାଣି ଯୋଗୁଁ ଆମର ଲୋକ ବହୁତ କିଡ଼ନୀରେ ଗୋଡ଼ ହାତ ଫୁଲିକି ସେମିତି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଟ୍ୟୁବୱେଲ୍ର ପାଣି ଭଲ ମାନେ ଇଏ ପୁରା ପଚିକିନା ବାହାରୁଛି ତ ନାଲି ପାଣି। ତାପରେ ଆମର କିଛି ଇଏ ହେଇପାରିଲା ନାହିଁ। ଆମର ଗୋଟେ ଇଏ ଥିବାର ଥିଲା, ଆମ ଇଏ ବୋରିଂ, ଗୋଟେ ବୋରିଂ ବସିଲେ ଆମକୁ ଟିକେ ପାଣି ବି କ୍ଲିୟର ହେଇପାରେ ଏନ୍ତା ସେ ଆମର ଇଏଟା ହେଇ ନାହିଁ। କାଲି ଟ୍ୟୁବୱେଲ୍ ପାଣି ଆକ ପିଇକିରି ଆମର ଲୋକ ବେଶୀ ଅସୁବିଧା ହେଇକିରି ଏମିତି ରୋଗ ବାହାରିକିନା ମରିଯାଉଛି।
ଲୋକେ ଦୂଷିତ ପାଣି ପିଉଥିବା କଥାକୁ ବି ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏଇଥିପାଇଁ ପାଣିର ନମୁନା ମଧ୍ୟ ପଠାଯାଇଥିବା ସିଡିଏମ୍ଓ କହିଛନ୍ତି। ତେବେ କେବଳ ଯେ ଦୂଷିତ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଛି, ତାକୁ ସ୍ୱୀକାର କରିବାକୁ ନାରାଜ ସିଡିଏମ୍ଓ। ଏହାର ଉଚ୍ଚସ୍ତରୀୟ ଗବେଷଣା ଚାଲିଥିବା ସେ କହିଛନ୍ତି।
କାଲିମେଳା ଆଉ ପଡ଼ିଆ ବ୍ଲକର କେତେ ଗୁଡ଼ିଏ ଗ୍ରାମରେ ଯେଉଁ କିଡ଼ନୀ ରୋଗ ବ୍ୟାପିଥିବା କଥା ନଜରକୁ ଆସୁଛି, ସେ କଥା ଆକ୍ଚୁଆଲି ଆମ ଦୃଷ୍ଟିକୁ ବହୁତ ଦିନରୁ ଆସିଛି। ଆମେ ତା ବିଷୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଠିକାର ଯେଉଁ ନଳକୂଅର ପାଣି ବ୍ୟବହାର କରୁଛନ୍ତି, ତାକୁ ପରୀକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଇଟି ବିଭାଗ ପାଖକୁ ଅଲଗା ଅଲଗା ଭାବରେ ପଠାଯାଇଥିଲା। ସେମିତି କିଛି ସନ୍ଦେହଜନକ ଜିନିଷ ବାହାରି ନାହିଁ। ସରକାରଙ୍କୁ ମଧ୍ୟ ଲେଖିଛୁ ଉଚ୍ଚତର ଗବେଷଣା ପାଇଁ ତାର ଟିମ୍ ପଠେଇକି ତାର ଅନୁସନ୍ଧାନ କରିବା ପାଇଁ।
ମାଲକାନଗିରି ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନ ନେଲେ ଧୀରେ ଧୀରେ ରୋଗ ବ୍ୟାପିବା ସହ ଅକାଳରେ ଚାଲିଯିବ ଅନେକ ଜୀବନ।